ବିଜେଡିର ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଏବେ ଓଡ଼ିଶା ରାଜନୀତିରେ ବଡ଼ କମ୍ପନ, ଅନେକ ଚର୍ଚ୍ଚା, ଅଗଣିତ ପ୍ରଶ୍ନ ଆଉ ଭଳିକି ଭଳି ଅଙ୍କକଷା। ବିଶେଷ କରି ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ବିଜେପି ପ୍ରଥମେ ସାଂସଦ ଅପରାଜିତାଙ୍କୁ ଏହି ଆସନରୁ ରିପିଟ୍ କରିବା ପରେ କିଛିଦିନ ଗଭୀର ମାନସ ମନ୍ଥନ କରିଥିଲା ବିଜେଡି। ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା, ରାଜଧାନୀରେ ଦୁଇ ମହିଳାଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ, ଅର୍ଥାତ୍ ଅପରାଜିତାଙ୍କୁ ଟକ୍କର ଦେବେ ବିଜେଡିରୁ ଶ୍ରୀମୟୀ ମିଶ୍ର। କିନ୍ତୁ 27 ତାରିଖ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡି ସମସ୍ତଙ୍କୁ ଚମତ୍କୃତ କରିଦେଇଛି। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ଶଙ୍ଖ ଧରିବାର କିଛି ସମୟ ପରେ ବିଜେଡି ତାଙ୍କୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିବା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ଖବର ଥିଲା। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ମନ୍ମଥ ବିଜେଡିରେ ମିଶିବା ଏବଂ ଟିକେଟ ଘୋଷଣାର ଯଥେଷ୍ଟ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ କି ଅପରାଜିତାଙ୍କୁ ଅଡୁଆ ଲୋକାଲ ଟୋକା। ପରେ ଆମ ଅନୁମାନ ସତ ହୋଇଥିଲା। ତେବେ ସେ ଯାହା ହେଉ, ଏବେ ସବୁଠି ଗୋଟିଏ ଚର୍ଚ୍ଚା ଆଉ ଗୋଟିଏ ବଡ଼ ପ୍ରଶ୍ନ, କାହିଁକି ମନ୍ମଥ? ଅର୍ଥାତ୍ ବିଜେଡି ମନ୍ମଥକୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କଲା କାହିଁକି? ଏନେଇ କ'ଣ କହୁଛି ରାଜନୀତିର ଗଣିତ? ଆସନ୍ତୁ ପକାଇବା ଅଳ୍ପରେ ନଜର। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଦେଖିବା କେମିତି ଥିଲା 2019 ନିର୍ବାଚନ ଫଳାଫଳ। ଭୁବନେଶ୍ୱର ଆସନ ପାଇଁ ମୋଟ 4 ଜଣ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରମୁଖ ଦଳ ଭାବେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡିର ଅରୁପ ପଟ୍ଟନାୟକଙ୍କ ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ତେବେ 20%ରୁ ଅଧିକ ଭୋଟ ହାର ବୃଦ୍ଧିରେ ଅପରାଜିତା ମାରି ନେଇଥିଲେ ବାଜି, ଆଉ ବିଜେଡିର ଖସିଥିଲା 3%ରୁ ଅଧିକ ଭୋଟ। ତେବେ ଅରୂପଙ୍କ ଠାରୁ ଅପରାଜିତା ମାତ୍ର 23,839 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ସେପଟେ ଏହି ଲୋକସଭା ଅଧୀନରେ ରହିଥିବା ଜୟଦେବ, ମଧ୍ୟ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ଭଳି 7ଟି ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିଥିଲା ବିପରୀତ ଦୃଶ୍ୟ। ଅର୍ଥାତ୍ 7 ଆସନରୁ କେବଳ ଜଟଣୀ ଆସନକୁ ଛାଡ଼ିଦେଲେ ବାକି ସବୁଠି ବିଜେଡିର ହୋଇଥିଲା ଜିତାପଟ। ପକାନ୍ତୁ ନଜର କିଏ କିଏ ମାରିଥିଲେ ବାଜି। ତେବେ 2004ରୁ ଲଗାତାର 3 ଥର ହାରିବା ପରେ 2019ରେ ଜଟଣୀ ଗଡ଼ ପୁଣି କବ୍ଜା କରିଥିଲେ କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟ, ଯେଉଁଠି କଂଗ୍ରେସର ଭୋଟ ହାର ବଢ଼ିଥିବା ବେଳେ ବିଜେଡି ଖସିଥିଲା। ସେପରି ବିଜେପି ମଧ୍ୟ ଗେନ୍ କରିଥିଲା ଭୋଟ। ଦେଖନ୍ତୁ, ଅର୍ଥାତ୍ ଲୋକସଭା ପାଇଁ ମଧ୍ୟ ଏହି ଜଟଣୀରୁ ଅଧିକ ଭୋଟ ଯାଇଥିବା ସ୍ପଷ୍ଟ। ସେ ଦୃଷ୍ଟିରୁ ଅପରାଜିତାଙ୍କ ଜିତ୍ ପଛରେ ଜଟଣୀ ଭୋଟ ଚର୍ଚ୍ଚା ହୁଏ। ସେପରି ଏହା ବାଦ ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ବେଗୁନିଆ। ଏଠାରେ ବିଜେଡି ବିଜୟ ଲାଭ କରିଥିଲା ସତ, କିନ୍ତୁ କମିଥିଲା ଭୋଟ ହାର। ଆଉ କଂଗ୍ରେସ ଓ ବିଜେପିର ଭୋଟ ହାର ବଢ଼ିଥିବା ବେଳେ ଲୋକସଭା ଆସନ ଜିତିବାରେ ବିଜେପି ପାଇଁ ବେଗୁନିଆ ଥିଲା ଅନ୍ୟତମ ସହାୟକ ଆସନ। ଜଟଣୀ ଓ ବେଗୁନିଆକୁ ଛାଡ଼ି ଯଦି ଆଉ କେଉଁ ଆସନ କଥା ବିଚାର କରାଯାଏ, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜୟଦେବ ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ନଜର ପକାଇ ପାରନ୍ତି। ତେବେ ସେ ଯାହା ହେଉ, 24 ମହାସମର ପାଇଁ ବିଜେଡିର ଅଭିଜ୍ଞ ଟିମ୍ ଏସବୁକୁ ନିହାତି ତନ୍ନ ତନ୍ନ କରି ବିଚାର ବିମର୍ଶ କରିବା ସହ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହାକି ମନ୍ମଥଙ୍କ ବୟାନ ମଧ୍ୟ ସେ ଦିଗକୁ ଇସାରା କରିଛି। ତେଣୁ ସିଧା କହିଲେ ଜଟଣୀ ଗଡ଼କୁ କବ୍ଜା କରିବା ଏବଂ ବେଗୁନିଆରୁ ଲୋକସଭା ଭୋଟ ହାତେଇବା ପାଇଁ ବିଜେଡିର ବଡ଼ ଷ୍ଟ୍ରାଟେଜି ଅନୁସାରେ ମନ୍ମଥକୁ କରାଯାଇଛି ପ୍ରାର୍ଥୀ, ଏଭଳି ମତ ଦେଉଛନ୍ତି ରାଜନୈତିକ ବିଶାରଦ। ତେବେ ଆସନ୍ତା ନିର୍ବାଚନୀ ଯୁଦ୍ଧରେ କାହାର ହେଉଛି ଜିତାପଟ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟମ୍ବଦା ସାହୁଙ୍କ report, mobile news 24x7।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.